ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମେ ମାସ 15ରୁ 2023 ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଧନୁରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ମେ ମାସ 15 ତାରିଖରେ ରବି ମହାଗ୍ରହ ଆପଣଙ୍କର ସିକ୍ସ ହାଉସ୍, ଯାହାକି ବୃଷ ରାଶିରେ ଗୋଚର କରିବେ। ରବି ମେ ମାସ 15ରୁ ଜୁନ୍ 15 ପର୍ଯ୍ୟନ୍ତ ବୃଷ ରାଶିରେ ଗୋଚର କରିବେ ଆପଣଙ୍କର ସିକ୍ସ ହାଉସ୍ରେ। ତେବେ ଦର୍ଶକ ବନ୍ଧୁ, ତେବେ ପ୍ରଥମେ ଦେଖିବା ଏହି ସମୟସୀମା ମଧ୍ୟରେ ଅନ୍ୟାନ୍ୟ ଗ୍ରହ ମାନଙ୍କର ସ୍ଥିତି ଆପଣଙ୍କର କୁଣ୍ଡଳୀ ଉପରେ କିପରି ରହୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ଥାର୍ଡ ହାଉସ୍ରେ ଶନି ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ଫାଇଭ୍ ହାଉସ୍ରେ ରାହୁ, ବୁଧ, ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି। ମେ ମାସ 15ରେ ରବି ଆପଣଙ୍କର ସିକ୍ସ ହାଉସ୍ରେ ଟ୍ରାନଜିଟ୍ କରିବେ। ଆପଣଙ୍କର ସେଭେନ୍ଥ ହାଉସ୍ରେ ଶୁକ୍ର ଟ୍ରାନଜିଟ୍ କରୁଛନ୍ତି। ମେ 30ରେ ଶୁକ୍ର ଆପଣଙ୍କର ଏଇଟ୍ ହାଉସ୍ରେ ଟ୍ରାନଜିଟ୍ କରିବେ। ମଙ୍ଗଳ ଆପଣଙ୍କର ଏଇଟ୍ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି ଏବଂ କେତୁ ଆପଣଙ୍କର 11th ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି। ଜୁନ୍ ମାସ 7 ତାରିଖରେ ବୁଧ ଆପଣଙ୍କର ସିକ୍ସ ହାଉସ୍ରେ ଟ୍ରାନଜିଟ୍ କରିବେ। ଏହା ହେଉଛି ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ବୃଷ ସଂକ୍ରାନ୍ତିରୁ ମିଥୁନ ସଂକ୍ରାନ୍ତି ମଧ୍ୟରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଏହିପରି ସ୍ଥିତି ରହିଛି। ଯେତେବେଳେ ଗ୍ରହମାନଙ୍କର ସ୍ଥିତି ଏହିପରି ରହିଛି, ଏହି ଗ୍ରହମାନଙ୍କର ଏହି ଗୋଚରୀୟ ସ୍ଥିତିକୁ ନେଇକି ଆପଣଙ୍କ ଜୀବନରେ ଗ୍ରହମାନଙ୍କର ଗୋଚରୀୟ ଫଳ କିପରି ରହିବ, ଆପଣଙ୍କ ଜୀବନ କିପରି ପ୍ରଭାବିତ ହେବ, ଆପଣଙ୍କୁ କ'ଣ ଶୁଭ ଶୁଭ ଫଳ ମିଳିବ, ଆସନ୍ତୁ ଏବେ ଜାଣିବା। ପ୍ରଥମେ ଦେଖିବା ଦର୍ଶକ ବନ୍ଧୁ, ଆପଣମାନଙ୍କର କ୍ୟାରିୟର କ୍ଷେତ୍ରରେ ସମୟ କିପରି ରହିଛି। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଦର୍ଶକ ବନ୍ଧୁ, ଆପଣଙ୍କର 10th Lord ଆପଣଙ୍କର ଫାଇଭ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି। ଯେତେବେଳେ ଆପଣଙ୍କର 10th Lord ବୁଧ ଆପଣଙ୍କର ଫାଇଭ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି, ଏଠି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଏବଂ ଫାଇଭ ହାଉସ୍ରେ ରାହୁ, ବୁଧ ଏବଂ ଗୁରୁ ଯେତେବେଳେ ରହିଛନ୍ତି, ଏଠି ଏକ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ବିଭିନ୍ନ ସମସ୍ୟା ଏହି ସମୟରେ ଆସିବ। ଆପଣଙ୍କୁ ଆପଣଙ୍କର ସିନିୟର କର୍ମଚାରୀମାନଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ କିଛି ସମସ୍ୟା ଆସିବ। କିନ୍ତୁ ଯେତେବେଳେ ରବି ଗୋଚର କରୁଛନ୍ତି ସିକ୍ସ ହାଉସ୍ରେ, ଆପଣଙ୍କର ସିକ୍ସ ହାଉସ୍ରେ ଗୋଚର ଯେତେବେଳେ ରବି କରୁଛନ୍ତି, ଆପଣଙ୍କର ବିଭିନ୍ନ ସମସ୍ୟା ଆସିଲେ ବି ସେସବୁ ସମସ୍ୟାର ସମାଧାନ ଆପଣଙ୍କର ନିଶ୍ଚିତ ଭାବରେ ହେଇଯିବ। ରବିଙ୍କର ଗୋଚରୀୟ ଫଳ ଆପଣଙ୍କ ପାଇଁ ବହୁତ କିଛି ଶୁଭ ଫଳ ଦେବ। ଆପଣ ବହୁତ ସାହସୀ ହେଇଯିବେ, ବହୁତ କରେଜେସ୍ ହେଇଯିବେ। ଏହି ସମୟରେ ଆପଣଙ୍କର ଶତ୍ରୁମାନେ ପରାଜିତ ହେବେ। ଆପଣ ସାହସରେ ଆଗକୁ ବଢ଼ିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଆପଣ ବହୁତ କିଛି ଉନ୍ନତି କରିବେ, ବହୁତ କିଛି ଆଗେଇବେ। ଏହି ସମୟରେ ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ ଯେକୌଣସି କାର୍ଯ୍ୟ ଆପଣ ଯଦି କରୁଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ଆପଣଙ୍କର ନିଶ୍ଚିତ ଭାବରେ ଆର୍ଥିକ ପରିସ୍ଥିତି ଏହି ସମୟରେ ସୁଧୁରିଯିବ। ଜୁନ୍ ମାସ 7 ତାରିଖରେ ଯେତେବେଳେ ଆପଣଙ୍କର 10th Lord ଆପଣଙ୍କର ସିକ୍ସ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି ଏବଂ ଆପଣଙ୍କର ଭାଗ୍ୟାଧିପତି ଆପଣଙ୍କର ସିକ୍ସ ହାଉସ୍ରେ ମେ 15ରୁ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟରେ ଉନ୍ନତି ଘଟିବ। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ନିଶ୍ଚିତ ଭାବରେ ମଧ୍ୟ ଉନ୍ନତି ଘଟିବ। ଯେକୌଣସି ସମସ୍ୟା ଆସିଲେ ବି ଆପଣମାନେ ସେ ସମସ୍ୟାରୁ ବାହାରି ଆପଣମାନେ ଆଗକୁ ବଢ଼ିବେ। କ୍ୟାରିୟର କ୍ଷେତ୍ର ଆପଣ ବହୁତ ଭଲ ରହିଛି। ଆପଣଙ୍କ କୋ ୱାର୍କର ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଡିସ୍ପ୍ୟୁଟ୍ ହେଲେ ବି ଆପଣଙ୍କର କିଛି ସମସ୍ୟା କରିପାରିବେନି। ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ମଧ୍ୟ ସହଯୋଗ କରିବେ। ଆପଣଙ୍କ ପାଇଁ ମଧ୍ୟ ସମୟ ଭଲ ରହିଛି। ଫାଇନାନ୍ସିଆଲ କ୍ଷେତ୍ରରେ ଆପଣ ବହୁତ କିଛି ଆଗକୁ ଯିବେ, ଆପଣଙ୍କର ଉନ୍ନତି ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଆୟ କିପରି ରହିବ, ଆପଣଙ୍କର ବିଜନେସ୍, ଆପଣଙ୍କର ଇନକମ୍ ଏ ସମୟରେ କିପରି ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର ଇନକମ୍ ଉପରେ। ଆପଣଙ୍କର ଥାର୍ଡ ହାଉସ୍ରେ ଯେତେବେଳେ ଶନି ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କ 11th ହାଉସ୍ରେ କେତୁ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ସିକ୍ସ ହାଉସ୍ରେ ଏହି ସମୟରେ ରବି ଏବଂ ଜୁନ୍ 7ରେ ବୁଧ ଆପଣଙ୍କର ସିକ୍ସ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି। ବୃହସ୍ପତି ଆପଣଙ୍କର ଫାଇଭ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି। ଏହି ସମୟସୀମା ଭିତରେ ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ କିଛି ଉନ୍ନତି ହେବ। ରବି ଯେହେତୁ ଆପଣ ଥାର୍ଡ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଶନି ଆମର ଆପଣଙ୍କର ଥାର୍ଡ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଶନି ଆପଣଙ୍କ ପାଇଁ ଫାଇନାନ୍ସିଆଲ କ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଦେବେ। କେତୁ ଆପଣଙ୍କର 11th ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି। ଏହି ସମୟରେ ନିଶ୍ଚିତ ଭାବରେ ଆପଣ ଆୟ ମଧ୍ୟ ବହୁତ ରୋଜଗାର କରିବେ, ଆର୍ଥିକ ଲାଭ ଭଲ ଆପଣଙ୍କର ହେବ। ବୃହସ୍ପତି ଆପଣଙ୍କର ଫାଇଭ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି, ଆପଣ କିଛି ନୂଆ ନୂଆ ଯୋଜନା କରିବେ, ଆପଣ କିଛି ନୂଆ।
କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ। ଆପଣଙ୍କର ବହୁତ ଭଲ ଅଛି। ରବି ସିକ୍ସ ହାଉସରେ ଏବଂ ବୁଧ ବି ସିକ୍ସ ହାଉସରେ ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ ଇନକମ୍, ଆୟ, ରୋଜଗାର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ବହୁତ କିଛି ରୋଜଗାର, ଭଲ ରୋଜଗାର ଆପଣ କରିବେ। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ବିଭିନ୍ନ ସୂତ୍ରରୁ ଆପଣ ଆୟ କରିବେ, କିନ୍ତୁ ଆପଣଙ୍କୁ ଅଧିକ ପରିଶ୍ରମ ପଡ଼ିବ। ଆପଣ ବହୁତ କିଛି ମେହନତ କରିବେ, ବହୁତ କଷ୍ଟ କରିବେ, ଆପଣଙ୍କ ପାଇଁ ସୁଫଳ ମଧ୍ୟ ମିଳିବ। ଆପଣଙ୍କୁ ବହୁତ କିଛି ଲାଭ ଏହି ସମୟରେ ହେବ। ଏହି ସମୟରେ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଇଥିବା କାର୍ଯ୍ୟ, ନିଶ୍ଚିତ ଭାବରେ ଆପଣ ଏହି ସମୟରେ ଟ୍ରାଏ କରନ୍ତୁ। ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ହେବ। ବିଭିନ୍ନ ବାଦ ବିବାଦର ସମାଧାନ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ହେଇଯିବ। ଆପଣଙ୍କ ପାଇଁ ଏହି ସମୟରେ କ୍ୟାରିୟର କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଇନକମ୍ କ୍ଷେତ୍ରରେ ଆପଣଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ। ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ଏହି ସମୟରେ କରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଏ ସମୟ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଫିଫ୍ଥ ହାଉସରେ ଯେହେତୁ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି, ଏହି ସମୟରେ ଆପଣଙ୍କର ବୁଧ, ରାହୁ ଏବଂ ବୃହସ୍ପତି ରହିଛନ୍ତି। ଏହି ସମୟରେ ଆପଣ ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇକି କିଛି ସମସ୍ୟା ହେବାର ସମ୍ଭାବନା ରହିଛି। ଆପଣଙ୍କୁ ଟିକେ ସତର୍କ ରହିକି ଚଳିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କ ସମ୍ପର୍କକୁ ନେଇକି ସମୟ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ଆପଣଙ୍କର ଫିଫ୍ଥ ହାଉସରେ ଯେହେତୁ ଚାଲିଛି, ଏହି ସମୟରେ ରାହୁ ଏବଂ ଗୁରୁଙ୍କର ସଂଯୋଗରେ ଗୁରୁଚଣ୍ଡାଳ ଯୋଗ ଚାଲିଛି। ଏହି ସମୟରେ ଆପଣ ରିଲେସନସିପକୁ ନେଇକି, ଆପଣଙ୍କ ଲଭ୍କୁ ନେଇକି ପାର୍ଟନର ସହିତ ଆପଣଙ୍କ କିଛି ଡିସ୍ପ୍ୟୁଟ୍ ହେବାର ସମ୍ଭାବନା ରହିଛି। ଆପଣ ଏହି ସମୟ ସୀମା ମଧ୍ୟରେ କେୟାର ମଧ୍ୟ ରହିବା ଉଚିତ। ଦର୍ଶକ ବନ୍ଧୁ, ଆପଣଙ୍କର ଏଜୁକେସନ୍, ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଏଜୁକେସନ୍ ଭଲ ରହିବ, କିନ୍ତୁ ଆପଣ ଟିକେ କଠିନ ପରିଶ୍ରମ କରନ୍ତୁ। ଆପଣ କଠିନ ପରିଶ୍ରମ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ବୃହସ୍ପତି ଆପଣଙ୍କର ଫାଇଭ୍ ହାଉସରେ ରହୁଛନ୍ତି। ବୃହସ୍ପତି ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ଦେବେ। ଏଜୁକେସନ୍ କ୍ଷେତ୍ରରେ ରାହୁ ମଧ୍ୟ ଅଛନ୍ତି ଆପଣଙ୍କର ଫିଫ୍ଥ ହାଉସରେ। ରାହୁ ମଧ୍ୟ ଆପଣଙ୍କ ପାଇଁ ଏଜୁକେସନ୍ କ୍ଷେତ୍ରରେ ବହୁତ କିଛି ଭଲ ଫଳ ଦେବେ। ଆପଣଙ୍କର ଏଜୁକେସନ୍ କ୍ଷେତ୍ର ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ସମୟ ସେମାନଙ୍କ ପାଇଁ ମଧ୍ୟ ଏହି ମାସରେ ଅନୁକୂଳ ଅଛି। ନିଶ୍ଚିତ ଭାବରେ ଆପଣ ଦୂରଯାତ୍ରା କରିପାରିବେ। ଆପଣଙ୍କର ଏଜୁକେସନକୁ ନେଇକି ଆପଣ ଦୂରଯାତ୍ରା କରିବେ, ଆପଣଙ୍କର କୌଣସି କାର୍ଯ୍ୟକୁ ନେଇକି ଆପଣ ଦୂରଯାତ୍ରା କରିପାରିବେ। ନିଶ୍ଚିତ ଭାବରେ ସମୟ ଆପଣଙ୍କ ପାଇଁ ସମୟ ସାଥ ଦେବ। ଆପଣଙ୍କ ପାଇଁ ସମୟ ଅନୁକୂଳ ରହିଛି, ବହୁତ ଭଲ ସମୟ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଏହି ସମୟରେ କିପରି ଫଳାଫଳ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଇଟ୍ ହାଉସରେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ଏଇଟ୍ ହାଉସରେ ଯେତେବେଳେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର five house, fifth house lord and ଆପଣଙ୍କର 12 ହାଉସ୍ ଲର୍ଡ ମଙ୍ଗଳ ଆପଣଙ୍କର ଏଇଟ୍ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି ଏବଂ ଶୁକ୍ର ମେ ମାସ 30ରେ ଏଇଟ୍ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କୁ ଆର୍ଥିକ ଅପବ୍ୟୟ ବହୁତ କିଛି ହେବ। ଆପଣ ବହୁତ କିଛି ସ୍ପେଣ୍ଡ କରିବେ, ବହୁତ କିଛି ଲସ୍ ମଧ୍ୟ ଆପଣଙ୍କର ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କର ପ୍ରୋବ୍ଲେମ୍ ରହିବ, ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କିଛି ରହିବ। ଆପଣ କେୟାର ହୁଅନ୍ତୁ ସ୍ୱାସ୍ଥ୍ୟ ପ୍ରତି। ଯୋଗ ଅଭ୍ୟାସ କରନ୍ତୁ, ଆପଣ ମେଡ଼ିଟେସନ୍ କରନ୍ତୁ, ଆପଣ ଏସବୁର କିଛି ବ୍ୟାୟାମ କରନ୍ତୁ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ବିଶେଷ ଯତ୍ନ ନିଅନ୍ତୁ, କାରଣ ଏଇଟ୍ ହାଉସରେ ମଙ୍ଗଳ ରହିଥିବା ହେତୁ ଆପଣଙ୍କ ପାଇଁ blood related problem, high BP ଆଦି କିଛି ସମସ୍ୟା ଦେଖାଦେବ। ଆପଣ ଟିକେ କେୟାର ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ସୋସାଇଟି କ୍ଷେତ୍ରରେ ଦେଖିବା, ଆପଣଙ୍କର ସୋସାଇଟି କ୍ଷେତ୍ରରେ, ସମାଜ କ୍ଷେତ୍ରରେ ଆପଣଙ୍କର ସାମାଜିକ ଜୀବନ ଭଲ ରହିବ। ସିକ୍ସ ହାଉସରେ ରବି ଯେତେବେଳେ ଆପଣଙ୍କୁ ଟ୍ରାନଜିଟ୍ କରୁଛନ୍ତି, ଥାର୍ଡ ହାଉସରେ ଶନି ବି ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କ ପାଇଁ ସୋସିଆଲ ଲାଇଫ ଭଲ ରହିବ। ଆପଣ ବହୁତ ସାହସର ସହିତ ଆଗକୁ ଯିବେ। ବିଭିନ୍ନ ଯୋଜନା ଆପଣ ଯେଉଁ ହାତକୁ ନେଇଛନ୍ତି, ସବୁ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଭଲ ରହିଛି। ରେଜଲ୍ଟ ଆପଣଙ୍କ ପାଇଁ ଭଲ ହେବ। ସମସ୍ତେ ଆପଣଙ୍କର ମଧ୍ୟ ପ୍ରଶଂସା କରିବେ। ଆପଣ ଉଚ୍ଚ ପ୍ରଶଂସିତ ହେବେ। ନିଜ କାର୍ଯ୍ୟ ପାଇଁ ଆପଣ ପ୍ରଶଂସିତ ହେବେ ଏବଂ ଆପଣ ସକ୍ସେସ୍ ହେବେ। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ଏହି ସମୟରେ ଭଲ ରହିଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ସମସ୍ତଙ୍କ ମଧ୍ୟରେ ଭଲ ସହଯୋଗ ରହିବ। ଆପଣଙ୍କ ପାଇଁ ଭଲ ରହିଛି। ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣଙ୍କର ଉନ୍ନତି ଆସିବ। ଆପଣଙ୍କ ପାଇଁ ପ୍ରଥମରୁ କିଛି ସମସ୍ୟା ଆସିପାରେ, ପରେ ପରେ ଏହି ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କ ପାଇଁ ଭଲ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ମେ ମାସ 15ରୁ ଜୁନ୍ ମାସ 15 ପର୍ଯ୍ୟନ୍ତ ଆପଣଙ୍କର ରବି ସଂକ୍ରମଣ ସମୟରେ ଅନ୍ୟାନ୍ୟ ଗ୍ରହମାନଙ୍କୁ ନେଇ ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କିଛି ଶୁଭାଶୁଭ ଫଳ ମଧ୍ୟ ରହିଛି। ଅଶୁଭ ଫଳର ମାତ୍ରା ଗୁଡ଼ିକୁ ରିଲାକ୍ସ କରିବା ପାଇଁ ମୁଁ ଏହି ପ୍ରତିକାର କହୁଛି। ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଅଶୁଭ ଫଳର ମାତ୍ରା ବହୁ ପରିମାଣରେ କମିଯିବ। ଆପଣଙ୍କ ପାଇଁ ସମୟ ମଧ୍ୟ ଅନୁକୂଳ ରହିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ନୃସିଂହଙ୍କର ମନ୍ତ୍ର ଜପ କରନ୍ତୁ। ଏଇ ଦୁଇଟି ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ସମୟ ଭଲ ରହିବ। ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଆପଣ ଖୁସିରେ ନିଶ୍ଚିତ ଭାବରେ ଏଇ ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଧନ୍ୟବାଦ।